ଲାହିଡ଼ି ବାବା ଶ୍ୟାମାଚରଣ ଲାହିଡ଼ି, ସେ ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ତାପରେ ସେଠୁ ସେ ବନାରସ ଆସିଲେ ଆଉ କ୍ରିୟାଯୋଗ ପ୍ରଚାର ଏବଂ ପ୍ରସାର କଲେ। ସେ ଯଦିଓ ବାବାଜୀ ମହାରାଜଙ୍କୁ ଦୀକ୍ଷା ନେଇଥିଲେ, କିନ୍ତୁ ସାଧାରଣ ଭାବେ ଧରିବାକୁ ହେଲେ ଆମ ଏଇ ସାମାଜିକ ସ୍ତରରେ ସେ କ୍ରିୟାଯୋଗ ହେଲେ ମୂଳପିଣ୍ଡ ବା ପ୍ରଥମ ଗୁରୁ। ତାଙ୍କରି ଯୋଗୁଁ ସାମାଜିକ ସ୍ତରରେ ଅର୍ଥାତ୍ ପ୍ରତି ପରିବାରରେ ଏଇଟା ପାରିବାରିକ ଜୀବନରେ କ୍ରିୟାଯୋଗ ପ୍ରତିଫଳିତ ହେଲା। ସେଟା ହିମାଳୟରେ ସେ ଥିଲେ, ସାଧାରଣ ସାଧୁ ସନ୍ନ୍ୟାସୀ ମାନେ ତାକୁ ନେଇକି ସେଟା ସାଧୁ ସନ୍ନ୍ୟାସୀ ସ୍ତରରେ କ୍ରିୟାଯୋଗଟା ଆବଦ୍ଧ ଥିଲା। କିନ୍ତୁ କାହିଁକି ଅଜା ମନେ ବାବା ଚାହିଁଲେ ବୋଧେ ଏଇଟା ପାରିବାରିକ ଭିତରେ ରହୁ ଆଉ ତେଣୁ ସିଏ ଲାହିଡ଼ି ବାବାଙ୍କୁ ଡାକିଲେ, ତାଙ୍କୁ କ୍ରିୟାଯୋଗ ଦେଲେ ଏବଂ ଡାକିକି କହିଲେ, ତମେ ଏଇ ସବୁ ଜିନିଷ ଯୋଉ ଅଛି ଦଣ୍ଡ କମଣ୍ଡଳୁ ଅମୁକ ଟମୁକ ତମେ ଚିହ୍ନି ପାରୁଛ ନା? ନା। ତାଙ୍କ ମୁଣ୍ଡରେ ଟିକେ ହାତ ଦେଇଦେଲେ, କହିଲେ ଏବେ ଜାଣିପାରୁଛ ନା? ହଁ, ଏବେ ଜାଣିଗଲାଣି। ପୂର୍ବ ଜନ୍ମରେ ଏଇ ଗୁମ୍ଫାରେ ମୁଁ ଆପଣଙ୍କ ସହିତ ଥିଲି ଜଣେ ସାଧୁ ହେଇକି। ଏ ସବୁ ଦଣ୍ଡ କମଣ୍ଡଳୁ ଲାଠି ଏ ସବୁ ମୋରି ବ୍ୟବହୃତ ଜିନିଷ ଥିଲା, ଆଉ ସେମିତି ପଡ଼ିକି ରହିଛି। ମୁଁ ମୋର ଚାଲିଗଲି, ନିଜର ଜନ୍ମ ପାଇକି ଆଉ ଗୋଟେ ପୁଣି ଆଇଲି ଆପଣଙ୍କର ଡାକିଲାରେ ହେଇଛି। ତମେ ଜାଣିପାରିଲ ମୁଁ ଡାକିଲେ ଯେ ହଁ, ମୁଁ ତ ଆପଣ ଜଣେ କିଏ ଏମିତି ହାତ ଠାଇ ଡାକିବାକୁ ମୁଁ ଆଇଛି। ସେ ବାବାଜୀଙ୍କ ଡାକରାରେ ସେ ଯାଇକି ସେଠି ପହଞ୍ଚିଲେ। ତାଙ୍କୁ କହିଲେ ତମେ ଠିକ୍ ଅଛି, ତମେ ଧ୍ୟାନ ନିଅ, ଆର ଜନ୍ମରେ ତୁମେ ଏଇଠି ଏଇ ଗୁମ୍ଫାରେ ରହିଥିଲ, ଧ୍ୟାନ କରୁଥିଲ, ଏବେ ବି ସେଇଠିକି ମୁଁ ଆଣିଲି, ତମେ ଯାଅ ଧ୍ୟାନ କର, ଉଚ୍ଚତର ଅବସ୍ଥା ପାଇକି ଆସ। ମାନେ ପାରିବାରିକ ଜୀବନରେ ଯେମିତି କ୍ରିୟା ଯୋଗଟା ପ୍ରଚାର ପ୍ରସାର ହେବ, ତୁମେ ଏଇଟା କର। ତାପରେ ସେ ସେଠୁ ପାରିବାରିକ ଜୀବନରେ ଯେମିତି ହେବ, ବିଭିନ୍ନ ଯେତେକ ତାଙ୍କର ସନ୍ନ୍ୟାସୀ ଯେତେକ ସବୁ ତାଙ୍କର ଶିଷ୍ୟ ଥିଲେ, ଅଧିକାଂଶ ହେଉଛନ୍ତି ଗୃହସ୍ଥ। ଆଉ ପରିବାର ସନ୍ନ୍ୟାସୀ ଭିତରେ ଜଣେ ଥିଲେ କିଏ ସେ ବାଳାନନ୍ଦ ବ୍ରହ୍ମଚାରୀ, ଭାସ୍କରାନନ୍ଦ ସରସ୍ୱତୀ, ଯୁକ୍ତେଶ୍ୱରୀ, ସେଠୁ ବାହାରି ଏଇ ଦି ଜଣ ଥିଲେ ସନ୍ନ୍ୟାସୀ ନା କଣ, ଆଉ ବାକି ସବୁ ଥିଲେ ଗୃହୀ। ତାଙ୍କ ଦ୍ୱାରା ନେଇକି ସେ ସବୁ ଗୃହସ୍ଥ ଜୀବନରେ କେମିତି କ୍ରିୟାଯୋଗ କରାହବ ସେଇଟା ସେ ପ୍ରଚାର ପ୍ରସାର କଲେ। ଆଉ ଆମମାନଙ୍କର ଗୀତାରେ କୁହାହେଇଛି ଯେ ସମସ୍ତଙ୍କ ପାଇଁ ଏ କ୍ରିୟାଯୋଗ ହେଇପାରିବ ଯୋଗଟା। ତେଣୁ ପାଇଁ ଭଗବାନ କୃଷ୍ଣ କଣ କଲେ, କହିଲେ ନିଷ୍କାମ କର୍ମଯୋଗ ଦରକାର। ନିଷ୍କାମ କର୍ମଯୋଗ ଏଇଟା ଲୋକ ମୁକ୍ତି ପାଇପାରିବେ। ନିଷ୍କାମ ମାନେ କଣ? କାମନା ରହିତ କର୍ମ। ଆମମାନଙ୍କର ଏଠି ଅଛି କ୍ରିୟାର ଚାରିଟା ଭାଗ। କ୍ରିୟା ଯୋଗ ହେଲା କ୍ରିୟା, ୟା, ଯୋଗ, ଚାରିଟା ଷ୍ଟେଜ। କ୍ରି ମାନେ କର୍ମ, ଯାହା ଆମେ କିଛି କରୁଛେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଇଏ ହେଉଛି ଆମମାନଙ୍କର ସାଧାରଣ ଜୀବନର କର୍ମ। ଏଇ କର୍ମ କଲାବେଳେ ଆମେ ସମସ୍ତେ ଉପଲବ୍ଧି କରୁଛେ ଯେ ମୁଁ ସବୁ କର୍ମ କରୁଛି। ଆଇନେସ୍ ବା ଅହଙ୍କାର ଇଏ ହେଉଛି ଆମମାନଙ୍କର କର୍ମର କର୍ତ୍ତା। ତେଣୁ ଅହଂ କେନ୍ଦ୍ରିକ କର୍ମ ନେଇକି ଆମେ ସମସ୍ତେ ଚାଲିଛେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଉପଲବ୍ଧି କରୁଛେ ମୁଁ ଏ ସମସ୍ତ କର୍ମ କରୁଛି ବା କରୁଛି, ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ପୁନର୍ଜନ୍ମ ଅଛି। କାହିଁକିନା କର୍ମ କରୁଛେ ମାନେ ତାର ଫଳ ଅଛି, ଫଳ ଭୋଗିବାକୁ ହେଲେ ଏଇ ଜନ୍ମଟା ନୁହଁ, ଆଉ ଗୋଟେ ଜନ୍ମ ଦରକାର। ତେଣୁ ଆମମାନେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିକି ଲ ଅଫ ରିଇନକାର୍ନେସନ ଭିତରେ ଯାଉଛେ। ରିଇନକାର୍ନେସନ କର୍ମବାଦ, ଏ ଜନ୍ମ ମୃତ୍ୟୁ ବାଦ। ତେଣୁ ନିଷ୍କାମ କର୍ମଯୋଗ କରିବାକୁ ହେଲେ ଆମକୁ ଉପଲବ୍ଧି କରିବାକୁ ପଡ଼ିବ ଯେ ମୁଁ ସବୁ କରିବାକୁ ପଡ଼ିବ ଯେ କର୍ତ୍ତାହୀନ କର୍ମ। ଧରନ୍ତୁ ମୁଁ କହିବି ଯେ ମୁଁ ଯଦି ଆଇନେସ୍ ରହିବ, ଅହଙ୍କାର ରହିବ, ତାହେଲେ ଏଇଟା ମୁଁ ସବୁ ତ ରହିଲା, ଅହଙ୍କାର ହେଇପାରିବନି, ଅହଙ୍କାର ହେଇପାରିବନି। ତେଣୁ ୟା କ୍ରିୟା ୟା ଯୋଗ, ଏହାକୁ କହିଛି କିଛି ଏକ୍ସପ୍ଲେନ୍ କରିବା ଦରକାର ନା? ଜାଣିଛି ନା ଜାଣିନାହାନ୍ତି କି? ଜାଣିନାହାନ୍ତି। ହଁ, କ୍ରି ମାନେ କରିବା, ମୁଁ କରୁଛି, ଅହଂ କେନ୍ଦ୍ରିକ କର୍ମ। ତେଣୁ।
ତେଣୁ ମୁଁ ଯାହା କିଛି କର୍ମ କରୁଛି, ସବୁ ମୁଁ କରୁଛି। ଏଇଟା ହେଲା ଆମମାନଙ୍କର ଦୈନନ୍ଦିନ ସାଧାରଣ ଜୀବନ। କିନ୍ତୁ ଧ୍ୟାନ କରିଲେ ଆମମାନେ ଉପଲବ୍ଧି କରିବା ଯେ ପ୍ରକୃତିରେ ମୁଁ କିଛି କରୁନି, ସେଇ ୟା ବା ଆତ୍ମଶକ୍ତି ଆମମାନଙ୍କ ଭିତରେ ରହିଛନ୍ତି, ସେ ସମସ୍ତ କର୍ମ କରୁଛନ୍ତି ଆଉ କରାଉଛନ୍ତି। ଏଇ କ୍ରି ସହିତ ୟାର ଯେ କର୍ତ୍ତୃତ୍ୱର ଯେ ସମ୍ପୃକ୍ତ ବା ଯୁକ୍ତ, ଏଇଟା ହେଲା କ୍ରିୟା। ଧ୍ୟାନ ସେମିତି ଆଉ ଟିକେ ଉଚ୍ଚ ଅବସ୍ଥାକୁ ଗଲେ ଦେଖିବେ, ସବିକଳ୍ପ ଅବସ୍ଥାକୁ ଯିବେ, ଦେଖିବେ କ୍ରି ବୋଲି କିଛି ନାହିଁ, କୌଣସି କର୍ମ ନାହିଁ। କିନ୍ତୁ ସେତେବେଳେ ଶ୍ୱାସଟା ଅଛି, ଶ୍ୱାସ କର୍ମ ଅଛି। ଆଉ ଯେତେବେଳେ ନିର୍ବିକଳ୍ପ ଯିଏ, ସେତେବେଳେ ଦେଖିବେ ଆପଣଙ୍କର ଏଇ ଶ୍ୱାସ ବି ନାହିଁ। ଏ ହେଲା ୟା ମାନେ ସବିକଳ୍ପ। ନିର୍ବିକଳ୍ପରେ ହେଲା ୟା ବା ଆତ୍ମ ସହିତ ପରମାତ୍ମାଙ୍କର ଯୋଗ, ସେଇଟା ହେଲା ଯୋଗ ଅବସ୍ଥା, ନିର୍ବିକଳ୍ପ ଅବସ୍ଥା। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଯେ କର୍ମଟାକୁ ଆମେ ନିଜ ଭିତରେ ଉପଲବ୍ଧି କରିବା ଯେ ମୁଁ କରୁନି, ସେଇ ଆତ୍ମା କରୁଛନ୍ତି ବା ସେଇ ଭଗବାନ କରୁଛନ୍ତି, ସେଇଟା ହେଲା ଆମର ନିଷ୍କାମ କର୍ମ। ଏଇ ନିଷ୍କାମ କର୍ମଯୋଗ ତାକୁ ଭଗବାନ କୃଷ୍ଣ ମଧ୍ୟ ଗୀତାରେ ବେଶୀ ଜୋର ଦେଇଛନ୍ତି ଯେ ନିଷ୍କାମ କର୍ମଯୋଗ ସମସ୍ତେ କରନ୍ତୁ। କାହିଁକି ନା ଏଇ ଭଗବତ ଉପଲବ୍ଧି କରିବା ବା ଅନ୍ୟକୁ ଦେଇକି କିଛି କରେଇବା ଇଏ ସହଜ କଥା ନୁହେଁ। ତେଣୁ ସିଏ ବେଶୀ ନିଷ୍କାମ କର୍ମଯୋଗ ଉପରେ ଗୀତା ଉପରେ ଜୋର ଦେଇଛନ୍ତି। ମୁଁ ଦେଖୁଛି ନିଷ୍କାମ କର୍ମଯୋଗ କରିବାକୁ ହେଲେ ଯୋଉ କୁହାଯାଇଛି ଗ୍ରହ ରୂପୀ ଜନାର୍ଦ୍ଦନ, ମୁଁ ଦେଖୁଛି, ମୁଁ ଏଇଟା ପରେ ଉପଲବ୍ଧି କଲି, ଆମର ଯୋଉ ଗୋଟେ ହୋରାରୀ ସିଷ୍ଟମ ଆମେ କରିଛେ, ହୋରାରୀରେ ଦେଖିବେ ପ୍ରତି ମୁହୂର୍ତ୍ତରେ ଆମ କର୍ମ ଗୁଡ଼ାକ ପ୍ରତି ଗ୍ରହ ଦ୍ୱାରା ପରିଚାଳିତ। ସେଇ ଗ୍ରହମାନେ କରୁଛନ୍ତି ଆଉ କରାଉଛନ୍ତି, କିନ୍ତୁ ଭଗବାନ ଯଦି କରୁଛନ୍ତି କ'ଣ ସେଇଟା ସମସ୍ତେ ଉପଲବ୍ଧି କରିପାରୁଛନ୍ତି? ସେମିତି ଯାହାର ହାୟର ଅବସ୍ଥା ଅଛି, ସବିକଳ୍ପ ଯାଇଛନ୍ତି, ସେମାନେ ଦେଖିବେ ୟା is the doer of all activity, ସେଇ ସମସ୍ତ କର୍ମ କରୁଛନ୍ତି, କରାଉଛନ୍ତି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଯିବାଟା ଏତେ ସହଜ ନୁହେଁ। ସାଧାରଣ ଭାବେ ଦେଖିବେ ଗ୍ରହ ରୂପୀ ଜନାର୍ଦ୍ଦନ, ସେଇ ଗ୍ରହମାନେ ଯେଉଁ ନଅଟି ଅଛନ୍ତି, ସେଇମାନେ ସମସ୍ତ କର୍ମ କରୁଛନ୍ତି ଆଉ କରାଉଛନ୍ତି। ଏଇଟାକୁ ଉପଲବ୍ଧି କଲେ ମଧ୍ୟ, ଆଉ ସେଇଟାକୁ ଯଦି ଆପଣ ସେଇ ସିଷ୍ଟମରେ ପଢ଼ିକି ଯଦି ନିଜ ଜୀବନରେ ପ୍ରତିଫଳନ କରିବେ, ଦେଖିବେ ଆପଣମାନଙ୍କୁ ତ ନିଷ୍କାମ କର୍ମ ଚାଲିବ। ଏଇଟା ସାଧାରଣ ଜୀବନଯାପନ ପାଇଁ। କିନ୍ତୁ ଧ୍ୟାନ ଜୀବନ ପାଇଁ ଦରକାର ୟା is the doer of all our activity। ଆଉ ସାଧାରଣ ଭାବରେ ଯଦି ପଢ଼ିବେ, ଗ୍ରହ ରୂପୀ ଜନାର୍ଦ୍ଦନ the doer of our all activity। ତେଣୁ ଆମମାନଙ୍କର ଏଇ ନିଷ୍କାମ କର୍ମଯୋଗ କରିବାକୁ ହେଲେ ଏଇ ଜିନିଷଟା କରିବାକୁ ପଡ଼ିବ। ଭଗବାନ କୃଷ୍ଣ ଦେଖିଲେ ଯେ ପ୍ରକୃତିରେ ଧ୍ୟାନର ସେ ଚରମ ଅବସ୍ଥା ପାଇବା ଏତେ ସହଜ ନୁହେଁ। ସେଥିପାଇଁ କୁହାଯାଇଛି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତ୍ତି ତତ୍ତ୍ୱତଃ। ସହସ୍ର ସହସ୍ର ଲୋକମାନଙ୍କ ଭିତରେ କ୍ୱଚିତ ମୋତେ ଜାଣିବା ପାଇଁ ଚେଷ୍ଟା କରନ୍ତି। ଯେଉଁମାନେ ମୋତେ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେମାନେ କ୍ୱଚିତ ମୋତେ ଜାଣନ୍ତି। ଯେଉଁମାନେ ମୋତେ ଜାଣନ୍ତି, ସେମାନଙ୍କ ମଧ୍ୟରୁ କ୍ୱଚିତ ମୋତେ ତତ୍ତ୍ୱତଃ ଜାଣନ୍ତି। They know me in reality. ତେଣୁ ସେଠି ଗଲା ଗୋଟେ କି ଯୋଡ଼େ ଥିବେ, କୋଟିକରେ ଗୋଟିଏ, ତଥାପି ସନ୍ଦେହ। ଭଗବାନ କୃଷ୍ଣ ଶେଷକୁ ଗୀତାରେ ଜୋର ଦେଲେ ନିଷ୍କାମ କର୍ମଯୋଗ। ମୁଁ ଦେଖୁଛି ଗୀତାରେ ଯୋଉ ନିଷ୍କାମ କର୍ମଯୋଗ କଥା କୁହାହେଇଛି, ସେଇଟା ଧ୍ୟାନ ଦ୍ୱାରା ସମ୍ଭବ ଏବଂ ସେଇଠି ସେଇଟା ଆରମ୍ଭ ହେଇଛି। ମୁଁ ଦେଖୁଛି ଯେ ଧ୍ୟାନ କରିକି ସେ ଅବସ୍ଥାକୁ ପାଇକି ନିଷ୍କାମ କର୍ମଯୋଗ କରିବା ବିରଳ। ମୁଁ ଏବେ ଉପଲବ୍ଧି କରୁଛି, ଯଦି ଜ୍ୟୋତିଷ କେହି ପଢ଼ିଲେ ଦେଖିବେ ସେଇ ଗ୍ରହ ରୂପୀ ଜନାର୍ଦ୍ଦନ ସମସ୍ତ କର୍ମ କରୁଛନ୍ତି ଆଉ କରାଉଛନ୍ତି। ଯେଉଁମାନେ ଆମ ହୋରାରୀ ସିଷ୍ଟମ ଜାଣିଛନ୍ତି, ସେମାନେ ଏଇଟା ବୁଝିପାରିବେ। କ'ଣ କହୁଛନ୍ତି? ଇଏ ଆମର ଜାଣିଛନ୍ତି, ସେ ତିନି ଜଣ ଚାରି ଜଣ ଜାଣିଛନ୍ତି, ବାକି ଆଉ କିଏ ଜାଣନ୍ତି? ହୋରାରୀ ସିଷ୍ଟମରେ ଆପଣ ଦେଖିବେ ଯେ ପ୍ରକୃତିରେ ଏ ସବୁ କର୍ମ ଯାହା ସବୁ ଚାଲିଛି, ଆମର କିଛି ନିର୍ଦ୍ଦିଷ୍ଟ ନାହିଁ। ମାନେ ଏମିତି ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମମାନଙ୍କର ନିଜର ଡେସିସନ୍ ନାହିଁ, ଫ୍ରି will ନାହିଁ କି ଆମର you have no desire. କିନ୍ତୁ ଯେହେତୁ ଅହଙ୍କାରଟା ମିଶିଯାଇଛି, ଆମମାନଙ୍କର କାମନା ବାସନା ଅଛି, ଆମମାନଙ୍କର ନିଜର ଡେସିସନ୍ ଅଛି, ଆମମାନଙ୍କର ସବୁ ଅଛି। କିନ୍ତୁ ସାଧାରଣ ଭାବରେ ଯଦି ଆପଣ ଚାଲିଯିବେ ଧ୍ୟାନର ଅବସ୍ଥାକୁ, ଦେଖିବେ ପ୍ରକୃତରେ ଆମମାନଙ୍କ ନିଜସ୍ୱ କିଛି ନାହିଁ। ଯେତେବେଳେ କୁହାହବ, କରି କରାଉ ଥାଇ ମୁହିଁ ମୋ ବିନୁ ଆନ ଗତି।
ସମସ୍ତ କର୍ମ କରୁଛନ୍ତି ଆଉ କରାଯାଉଛନ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସି ତଥା କର। ହେ ହୃଷିକେଶ ଭଗବାନ କୃଷ୍ଣ, ଆପଣ ମୋ ହୃଦୟରେ ରହିକି ଯେମିତି ମୋତେ କାମରେ ଲଗେଇ ଦେଉଛନ୍ତି, ମୁଁ ସେମିତି ଲାଗି। କିନ୍ତୁ ଏ ଅବସ୍ଥା ଉପଲବ୍ଧି କରିବେ କିଏ ନା ସେମିତି ହାୟର ଷ୍ଟେଜକୁ ଯିବ। ନହେଲେ ସାଧାରଣ ଭାବରେ ଦେଖିବାକୁ ଗଲେ ବି ଯେଉଁମାନେ ଭଲ ଜାତକ ପଢ଼ିଛନ୍ତି, ଜ୍ୟୋତିଷ, ସେମାନେ ଦେଖିବେ ପ୍ରକୃତି ଗ୍ରହ ଛଡ଼ା କେହି କରୁନାହାନ୍ତି। ତେଣୁ ଦେଖିବେ, ପ୍ରତି କର୍ମ ଆପଣ କରନ୍ତୁ, ଦେଖିବେ ସେଥିରେ ଗ୍ରହର ପ୍ରଭାବ ରହୁଛି। ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନ ସବୁ କର୍ମ କରୁଛନ୍ତି, କରାଉଛନ୍ତି। ଏଇ ସାଧାରଣ ଭାବରେ ଉପଲବ୍ଧି ଧ୍ୟାନ ନ କଲେ ମଧ୍ୟ ଏଇଟା ଆପଣ ଯେ ପଢୁଛି ସେ କରିବ। ଆଉ ବାକି ୟା କରୁଛି, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମ୍ ଇତି ମନ୍ୟତେ। ସେ ଯୋଉ କଥା ଗୀତାର, ସେ ଟିକେ ହାୟର ଷ୍ଟେଜ ନଗଲେ ସେ ଧ୍ୟାନ। କିନ୍ତୁ ସାଧାରଣ ଭାବରେ ଯିଏ ଜାଣିଛି ଜ୍ୟୋତିଷ, ସିଏ ଦେଖିବ ପ୍ରକୃତିରେ ଗ୍ରହ ରୂପୀ ଜନାର୍ଦ୍ଦନ ସବୁ କରୁଛନ୍ତି ଆଉ କରାଉଛନ୍ତି। ଆଉ ଯିଏ ଧ୍ୟାନ କରୁନି, ଜ୍ୟୋତିଷ କରୁନି, ସବୁତିକ ମୁଁ ମୋ ଛଡ଼ା କିଏ କରୁଛି? ଏମିତି ମୁଁ ମୁକାର ଶବ୍ଦ କରି କରିକା ପୁନର୍ଜନ୍ମ ଚାଲିଛି। ତେଣୁ ଯଦି ନିଷ୍କାମ କର୍ମ ଯୋଗ କରିବାକୁ ପଡ଼ିବ, ମୁଁ ଦେଖିଲି ଦୁଇଟା ବାଟ। ଗୋଟେ ହେଉଛି on the basis of astrology, ଆଉ ଗୋଟେ on the basis of meditation. ସେଥିରେ ଧ୍ୟାନରେ ଦେଖିବେ ଯେ ପ୍ରକୃତି ୟା is the doer of our all activity. ସେ ୟା ଛଡ଼ା there is no କ୍ରି। ଆଉ ଜ୍ୟୋତିଷ ଦେଖିବେ ଗ୍ରହ ରୂପୀ ଜନାର୍ଦ୍ଦନ ସବୁ କରୁଛନ୍ତି ଆଉ କରାଉଛନ୍ତି। ଅବଶ୍ୟ ଦୁଇଟା ଜାଗାରେ ଆପଣ ନିଷ୍କାମ କର୍ମ ଯୋଗ ହେଇପାରିବ, କିନ୍ତୁ ସମସ୍ତେ କ୍ରିୟା ଯୋଗ କରୁନାହାନ୍ତି କି ସମସ୍ତେ ସେଇ ଜ୍ୟୋତିଷକୁ ଜାଣୁନାହାନ୍ତି। ତେଣୁ ସମସ୍ତେ ଅହଙ୍କାର ଭିତରେ ରହିଛନ୍ତି। ତେଣୁ ଆଜିର ଲାହିରି ବାବା ସବୁବେଳେ କହୁଥିଲେ, ହରଦମ ଲଗା ରହୁ ରେ ଭାଇ ବନତ ବନତ ବନ ଯାଏ। ସେଠି ବନତ ମାନେ ଦୁଇଟା କଥା କହିଛନ୍ତି। କ'ଣ ନା ସବୁବେଳେ ତୁମେ ଧ୍ୟାନରେ ଲାଗିକି ରହ। ଆଉ ଗୋଟେ ଜାଗାରେ କହନ୍ତି, ସେ ବି ଜ୍ୟୋତିଷ ଫୋତିଷ ଭିତରେ କିଏ ଥିଲେ, ସେ ବି କହନ୍ତି, ଦେଖ ସେଇ ଗ୍ରହ ରୂପୀ ଜନାର୍ଦ୍ଦନ ପ୍ରତି କର୍ମ କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ତୁମେ ସେଇଟାକୁ ଯଦି ରହିବ ତାହେଲେ ବନତ ବନତ ବନ ଯାଇ ତୁମେ ଜାଣିବ ତୁମେ ହିଁ ସେଇ କର୍ମା କର୍ତ୍ତା। ନିଷ୍କାମ ମାନେ କ'ଣ? ଆପଣ ଯଦି ନିଜେ କରିବେ ତାହେଲେ ଗୋଟେ ଫଳ ଅଛି। ଆରେ ମୋର ଯଦି ଦେଖିବେ, ଆରେ ମୁଁ କିଛି କରୁନି, ଅନ୍ୟ ଜଣେ ମୋ ଭିତରେ ରହୁଛି, ତାହେଲେ ଆପଣ ଫଳଟା ଆପଣଙ୍କର ହେଇପାରିବ ନା ହେଇଯିବ? କ'ଣ ଆପଣ ଭାବୁଛନ୍ତି, ହେଇଯିବ ବୋଧେ? ହବନି କାହିଁକି?
ସେ ତ କରାଉଛନ୍ତି।
ହଁ, ଆପଣ ଯଦି ଉପଲବ୍ଧି କଲେ ଯେ ପ୍ରକୃତିରେ ମୁଁ କିଛି କରୁନି, ଯେମିତି ଇଏ ସାଂଖ୍ୟରେ କୁହାଯାଉଛି ପୁରୁଷ ଆଉ ପ୍ରକୃତି। ପ୍ରକୃତି ତାର ଏଇ ଯୋଉ ଏଇଠି କହିଲିନି ଗୀତାରେ, ସେଟା ତାର ସର୍ଟ କରି କୁହାଯାଇଛି, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ। ତିନିଟା ଗୁଣ ଦେଇକି ପ୍ରକୃତି ସର୍ବ କର୍ମ କରିଚାଲିଛି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। କିନ୍ତୁ ଆମ ଭିତରେ ସେଇ ଅହଙ୍କାର ବା ଇଗୋ ରହି ମନେ କରୁଛି, claiming and regards itself, I am the doer of our all activity. Only ମନେ କରୁଛି, ମନ୍ୟତେ, କିନ୍ତୁ ସେ ଉପଲବ୍ଧି କରୁନି ଯେ ମୁଁ କରୁଛି। ତେଣୁ ଏଇଗୁଡ଼ା ଯେତେବେଳେ ହେଇଛି, ସେତେବେଳେ ଆମମାନଙ୍କର ସବୁ କର୍ମଫଳ କ'ଣ ହେଉଛି? ଇଗୋସେଣ୍ଟ୍ରିକ୍ ହେଇଯାଉଛି। ଇଗୋସେଣ୍ଟ୍ରିକ୍ ହେଇଗଲେ ସେଟା ସବୁ ପୁନର୍ଜନ୍ମ। ଆଉ ଯଦି ପ୍ରକୃତି କର୍ମ କରୁଛି ବୁଝିବେ, ତାହେଲେ ସେଗୁଡ଼ାକ ଆଉ କ'ଣ ହବ? ନିଷ୍କାମ କର୍ମ ଯୋଗ। ମୋର କହିବା କଥା ହେଉଛି, ଭଗବତ ଗୀତାରେ ଯେଉଁ ନିଷ୍କାମ କର୍ମଯୋଗ ଉପରେ ଭଗବାନ କୃଷ୍ଣ ଜୋର ଦେଇଛନ୍ତି, ସେଇ କର୍ମ କରିବାକୁ ହେଲେ ଆପଣମାନଙ୍କୁ ପ୍ରକୃତି ପର୍ଯ୍ୟବେସିତ କର୍ମ କରିବାକୁ ପଡ଼ିବ। ପ୍ରକୃତି ସବୁ କର୍ମ କରୁଛି, ୟା is the doer of all activity. ଆଉ ଯଦି କିଏ ମୁଁ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ, ବିମୂଢ଼ାତ୍ମା ବୋଲି କୁହାଯାଇଛି। ବିମୂଢ଼ ମାନେ କ'ଣ? ବୋକାମି, ମୂର୍ଖ। ଯଦି ପ୍ରକୃତି you are not so conscious about your doership, you think I am the doer. ନା ନାହିଁ?
ନିର୍ବୋଧ।
ଧରନ୍ତୁ ଆମେ ଶୋଇଛେ, ଶୋଇକି ଉଠିକି କହିଲେ, କାଲି ମୋର ଭାରି ଡିପ୍ ସ୍ଲିପ୍ ହେଇଛି। ଯଦି ଆପଣ ଡିପ୍ ସ୍ଲିପ୍ ହେଇଛି କହୁଛନ୍ତି, ତାହେଲେ ତା ମାନେ ଶୋଇଲା ଭିତରେ ଜଣେ କିଏ ଆପଣ କନସିୟସ୍ ହେଇକି ରହିଛି ଆପଣଙ୍କ ଭିତରେ। ସେମିତି ଆପଣ ଡ୍ରିମ୍ ଦେଖିଲେ, ଆପଣ ଡ୍ରିମ୍ ଭାଙ୍ଗିଲେ, ଆପଣ କହିଲେ, ହଁ, କାଲି ଗୋଟେ ସୁନ୍ଦର ଡ୍ରିମ୍ ମୁଁ ଦେଖିଲି, ଏଇଠି ଏଇ ଜିନିଷ। କିନ୍ତୁ ଡ୍ରିମ୍ରେ ଆପଣ କିଛି ଜାଣନ୍ତିନି, କିନ୍ତୁ ଦେଖିଲେ। କିନ୍ତୁ ତା ମାନେ ଜଣେ କିଏ ସେ ଡ୍ରିମର ଅଛି ସେ ଭିତରେ। ଯିଏ ଗାଢ଼ ନିଦ୍ରା ଶୋଉଛି, ସିଏ ଯେ ଜାଣୁଛି ମୁଁ ଶୋଇଥିଲି, କାଲି ଭଲ ନିଦା ହେଲା, କାଲି ମୁଁ ସ୍ୱପ୍ନ ଦେଖିଲି। ଏଇ ଯେ ଡୁଅରଟା ରହୁଛି ସବୁ ଷ୍ଟେଟ୍ରେ, that is ୟା or the ego. କିନ୍ତୁ ସେଇ ୟାଟା ଯେ କ'ଣ, we do not understand anything. ତେଣୁ ଆମକୁ ଯଦି ଧ୍ୟାନ କରିବାକୁ ପଡ଼ିବ, ଯଦି ଧ୍ୟାନ କରିବା, ତାହେଲେ ଆମେ ସେଇ ଅବସ୍ଥାକୁ ଗଲେ ଜାଣିବା ଯେ ୟା remains within us and he is dreaming, he is sleeping and he is doing our work. ତାହେଲେ ଆମମାନଙ୍କ ପ୍ରତ୍ୟେକ କର୍ମ ହେଇଯିବ କ'ଣ ନା ନିଷ୍କାମ। ଆମମାନଙ୍କର କାମନାରେ ସେ କାମନା କିଛି ହଉନି। ଆଉ ଯଦି ଇଏ ଅବସ୍ଥାକୁ କେହି ନ ପାଇଲେ, ତାହେଲେ astrology the only way by the help of which ଆପଣ ଦେଖିବେ ପ୍ରତି କର୍ମ ସେଇ ଗ୍ରହ ରୂପୀ ଜନାର୍ଦ୍ଦନ କରୁଛି।